କାଲି ମୁଁ ମଞ୍ଚରେ ଦେଖୁଥାଏ, ବହୁତ ବୁଦ୍ଧିଜୀବୀ ଲୋକମାନେ ରାଣୀ ପଣ୍ଡାକୁ ପ୍ରଣାମ କରୁଥାନ୍ତି। ଆରେ, ଇଏ କ'ଣକୁ ପ୍ରଣାମ କରୁଛନ୍ତି? ତା ପ୍ରତିଭାକୁ ପ୍ରଣାମ କରୁଛନ୍ତି। ଯେ ଲୋକଟା ଲଙ୍ଗଳା କହୁଥିଲେ, ଡ୍ରେସ୍ ଖୋଲୁଥିଲା, ବ୍ଲାଉଜ୍ ଖୋଲୁଥିଲା, କାନ କାମୁଡ଼ୁଥିଲା, ଆରେ ଏ ଲୋକଟା ତ ଭଲ ଅଛି, ନା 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 ନା, ଆକୁ ସେମିତି କରାଯାଏ। ତେଣୁ ସେ ହାତ ଯୋଡ଼ିଦେଲେ, ମୁଁ ସେଇଟା ବି ଲକ୍ଷ୍ୟ କରିଛି।
ଗୌରୀ ଗଣନାଟ୍ୟ ଖଣ୍ଡଗିରି କୁମ୍ଭମେଳାରେ 3 ଦିନ ନୁହେଁ, ଏ ନାଟକ ମୁଁ 6 ଦିନ କରିବି, ମୋର ଏ ଆତ୍ମବିଶ୍ୱାସ ଅଛି। କାରଣ ଏଇ ଖଣ୍ଡଗିରି ଜାଗାରେ ନାଟକ ନାଁ ବି ରଖାହେଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏ ଏକ ସତ୍ୟ ଘଟଣା ଉପରେ ଆଧାରିତ। ରାଣୀ ପଣ୍ଡାକୁ କିଏ ଖଣ୍ଡଗିରି ଆଣିଥିଲା, କିଏ ତାକୁ ଆଇଟମ୍ ଡ୍ୟାନ୍ସରେ ଉଠେଇଥିଲା ଏବଂ ତାକୁ ବଦନାମ କଲା, ତାକୁ ନାଟକ ମାଧ୍ୟମରେ ଆମେ ପୁରା ରୂପାନ୍ତରିତ କରିଛୁ। ଆକୁ ଆପଣ ରୂପାନ୍ତରିତ କରିଛନ୍ତି ଅଧ୍ୟାପକ ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେଇଟା ତ ହେଉଛି ବହୁତ ଭଲ କଥା ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା, କିନ୍ତୁ ନାଟକ ମାଧ୍ୟମରେ ଆମେ ରାଣୀ ପଣ୍ଡାକୁ ଖଣ୍ଡଗିରି ପୁଣି ନେଇ ଆସିଲୁ। ମୁଁ ବହୁତ ଆନନ୍ଦିତ। ଆଉ ରାଣୀ ପଣ୍ଡାର ଫେମ୍ ଏତେ ଭଲ, ଆଉ ସେ ଏତେ ମାନେ ଭଲ ସମାଜସେବୀ, ପରୋପକାରୀ, ସେଥିପାଇଁ ମୁଁ ବହୁତ ଗର୍ବିତ। ରାଣୀ ପଣ୍ଡାର ଜୀବନ କାହାଣୀ ଷ୍ଟୋରି ବହୁତ ଭଲ। ସେ ଗୋଟେ ଗରିବ ବ୍ରାହ୍ମଣ ଝିଅ, ତା ପରିବାରରୁ ଆସିଛି। ତାକୁ କେମିତି ମାନେ ବଡ଼ ବଡ଼ ଲୋକମାନେ ସବୁ ଆଣିକି ଖଣ୍ଡଗିରି ପହଞ୍ଚେଇ ତା ଘର ଭଡ଼ା ଦେଇ ଘରୁ ବିଦା କରିଦେଉଛନ୍ତି ଏବଂ ଘର ଭଡ଼ା କାଢ଼ି ଦେଉଛନ୍ତି। ତାଙ୍କୁ କହୁଛନ୍ତି, ତୁମେ ଆମ ସାଙ୍ଗେ ସମ୍ପର୍କ ରଖ, ନଚେତ୍ ତୁମକୁ ଆମେ ଘରୁ ରଖିବାନି, କାଢ଼ିଦେବୁ। ଏବଂ ତାଙ୍କୁ ବାଟରେ ମଧ୍ୟ ଟର୍ଚର କରାଯାଉଛି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। କିନ୍ତୁ ଲାଷ୍ଟରେ ଯେଉଁମାନେ ହିଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ବୁଝିପାରୁଛନ୍ତି ଯେ ରାଣୀ ପଣ୍ଡା ଜଣେ ବିବାଦୀୟ ନୁହେଁ, ଭଲ ଝିଅ। ତେଣୁ ସେ ନିଜେ ନିଜେ ରିଲାଇଜ୍ କରୁଛନ୍ତି। ଏଇଟା ହିଁ ନାଟକରେ ପୁରା ଦେଖାଯାଇଛି ସତ୍ୟ ଘଟଣା। ସେଥିପାଇଁ ତ କ୍ୟାପିଟାଲ ହିଁ ଆରମ୍ଭ କଲା ଏବଂ ସେଇଟା ତାକୁ ଖଣ୍ଡଗିରି ବନା ହେଇଥିଲା, ସେଇଟା ସମାପ୍ତ କରାଗଲା। ଆହୁରି ଆଶା ତାଙ୍କର, ସେ ମାନେ ଆର ଏ ବର୍ଷର ନାଟକ ଗୋଟେ ଡିକ୍ଲାରେସନ୍ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସିଏ ବି ଗୋଟେ ବହୁତ ଉଚ୍ଚ କୋଟିର ହେବ। ସେ ନାଟକ ମଧ୍ୟ ବହୁତ ଉଚ୍ଚ ଧରଣର ହେବ, ୟାଠୁ ଉଚ୍ଚ ଧରଣର ବୋଲି ମୋର ଆଶା। ସମାଜସେବୀ ନେଇକି ହେଇଛି, ସମାଜ ସେବା ଉପରେ ହେଇକି ସେ ମୁଖ୍ୟମନ୍ତ୍ରୀ କେମିତି ହେଇଛନ୍ତି ଏବଂ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେଉଁମାନେ ସାଇଡ଼୍ରେ ରହୁଛନ୍ତି ସେମାନେ କେମିତି ଦୁର୍ନୀତି କରୁଛନ୍ତି, ଇଏ ତାକୁ ନିଜ ହାତରେ ସବୁ ପାୱାରକୁ ରଖି କେମିତି ମାନେ ଜନସାଧାରଣ ଉପକୃତ ହେବେ, ସେଥିପାଇଁ ସେ ନାଟକର ସେଇ ଟାଇପ୍ର ତତ୍ପରତା ଦେଖାଯାଇଛି।
ଗୋଟିଏ ନାଟକ କହିଲେ ଅତ୍ୟୁକ୍ତି ହେବନି। ରାଣୀ ପଣ୍ଡା ଏମିତି ଆଗେଇଛି, ଆଗେଇବ। ତେଣୁ ତାର ଯେଉଁ ଚେଷ୍ଟା, ତାର ଯେଉଁ ପ୍ରଚେଷ୍ଟା, ତାର ଯେଉଁ ଲଗନ, ପ୍ରଥମେ ଏଇ ଗୌରୀ ଗଣନାଟ୍ୟକୁ ଆସି ସେ ପ୍ରଥମେ ମୋତେ କହିଥିଲା, ମୋର ବଡ଼ ଭାଇନା ଯଦି ମାନସ ପଣ୍ଡା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ଏବଂ ମୋତେ କହିଲେ କେଉଁ ପାର୍ଟ କଲେ ତୁମେ ଭଲ ହେବ? ମୋତେ ସମ୍ମାନ ଦେଉଛୁ ମାନେ ମୁଁ ତୋ ସାଙ୍ଗେ ହିରୋ କରିବି, ତେଣୁ ହିରୋ କରିବାଟା ଭୁଲ ହେଇଯିବ। ତେଣୁ ଯେହେତୁ ବଡ଼ ଭାଇର ସମ୍ମାନ ଦେଇଛୁ, ସେଇ ଭାଇ ଚରିତ୍ରରେ ହିଁ ମୁଁ ରହିବି। ରାଇଟର ଡିରେକ୍ଟର କହିଲେ ଆପଣ ଭାଇ କରିବେ? ମୁଁ କହିଲି ହଁ, ଅସୁବିଧା କ'ଣ ହେଲା, ସେତେ କିଛି ଅସୁବିଧା ନାହିଁ ଅଭିନୟରେ ସେମିତି କିଛି। ଆଉ ସେଇ ଭାଇ ହିଁ ରହିଗଲି ରାଣୀ ପଣ୍ଡାର। ତେଣୁ ସିଏ ମୋତେ ବହୁତ ସମ୍ମାନ ଦିଏ ଏବଂ ତା ନାଁରେ ବହୁତ କଥା ମୁଁ ଶୁଣିଥିଲି, କିନ୍ତୁ ପ୍ରତ୍ୟକ୍ଷରେ ଯେତେବେଳେ ଦେଖିଲି ଏ ଝିଅର ଚରିତ୍ର ହେଉଛି ଏଇଆ, ତାକୁ ବଦନାମ କରାଯାଇଛି, ଗୋଟେ ନଗ୍ନତା ଭିତରକୁ ତାକୁ ଘୋଷାଡ଼ିକି ନିଆହେଇଛି। ତେଣୁ ସେ ଚାହୁଁଛି ସେ ନଗ୍ନତା ଭିତରେ ବଞ୍ଚିବା ପାଇଁ। ସିଏ ବି ଗୋଟେ ନାରୀ, ସିଏ ବି ମା ହେବା ପାଇଁ ଚାହେଁ, ସିଏ ବିବାହ କରିବା ପାଇଁ ଚାହେଁ। କାହା ମନରେ ନାହିଁ ଜଣେ ବିବାହ କରିବନି, ଜଣେ ମା ହେବନି, କିନ୍ତୁ ଏ ସମାଜ ତାକୁ ସେ ସୁଯୋଗ ଟିକକ ଦେଉନି, ଯେଉଁଥିପାଇଁ ସେ ଆଜି ଗୋଟେ ବଦନାମ ଗଳିର ଝିଅ ହେଇଯାଇଛି। ଭଗବାନ କରନ୍ତୁ, ମୁଁ ଧବଳେଶ୍ୱରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ଏମିତି ତାର ଚେଷ୍ଟା ପ୍ରଚେଷ୍ଟା ଏବଂ ସାହାଯ୍ୟର ହାତ ଏମିତି ବଢ଼ୁଥାଉ। ବିଗତ ଦିନରେ ଆମର ଗୋଟେ ଟ୍ରକ୍ଟା ଆକ୍ସିଡେଣ୍ଟ ହେଇଗଲା, ରାଣୀ ପଣ୍ଡା ହଠାତ୍ କି କୌଣସି ଯାତ୍ରା ମାଲିକ ପହଞ୍ଚିବା ପୂର୍ବରୁ ରାଣୀ ପଣ୍ଡା ପହଞ୍ଚି ଯାଇଛନ୍ତି ଜଡ଼ ଭଳିଆ। କିନ୍ତୁ ପ୍ରଭୁଙ୍କ ଦ୍ୱାରା କେଉଁଠୁ ସେ ଖବର ପାଆନ୍ତି, କେମିତି ପାଆନ୍ତି, କେମିତି ଯାଇ ପହଞ୍ଚେ, ସେ ଗୋଟେ ଯେମିତି ମାନେ ଭଗବାନଙ୍କର ଦେବଦୂତ ଭଳି ପହଞ୍ଚିଯାଏ। ତା ହାତରେ ଯାହା ଥାଏ, 10 ଟଙ୍କାଟି ଥିଲେ ବି ସେ 10 ଟଙ୍କା ଦେଇଦେବ, ବାପା ତାକୁ ଚୂଡ଼ା କିଣି ଖାଇଦେବୁ, କାରଣ ସେ ତା ମୁଖ୍ୟମନ୍ତ୍ରୀ ନୁହଁ ନା ରିଲିଫ ପାଣ୍ଠି ଖୋଲିଦେବ। ତେଣୁ ତା ହାତରେ ଯେତିକି ଥାଏ, ଏଇ ନାଚ କରି ଯାହା ପଇସା ଇନକମ୍ କରେ, ମଞ୍ଚରେ ଡାକେ ଯେ 40% ମୁଁ କଳାକାରମାନଙ୍କୁ ଦେଇ ଯେଉଁ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ କରିବି। ତେଣୁ ଅଲଗା ଆର୍ଟିଷ୍ଟ ଏଇଥିପାଇଁ ଦେଇପାରୁନାହାନ୍ତି, ସିଏ ନିଜ ସ୍ୱାର୍ଥଟାକୁ ଦେଖୁଛନ୍ତି। ମୋ ପୁଅ, ମୋ ଝିଅ, ଆର କିଛି କେହି ନାହାନ୍ତି, ଆର ଘର ଦ୍ୱାର ନାହିଁ, ଆର ପିଲାପିଲି ନାହାନ୍ତି। ସେ ଓଡ଼ିଶାର ପିଲାମାନଙ୍କୁ ପିଲା ବୋଲି ଭାବି ଦେଇଛି, ଓଡ଼ିଶାର ଜନସାଧାରଣଙ୍କୁ ନିଜର ଲୋକ ବୋଲି ଭାବି ଦେଇଛି। ମୁଁ ଚାହୁଁଛି, ଆରେ ମୁଁ ଯଦି ଏବେ 5000 ଦେଇଦେବି, ମୋ ପୁଅର ଏକ୍ଜାମଟା ଅଛି, ମୁଁ ଚଳିବ କେମିତି?
ତେଣୁ ତାର ସେମିତି କିଛି ଚିନ୍ତାଧାରା ନାହିଁ। ସିଏ ଏ ଅଭିନୟ କ୍ଷେତ୍ରକୁ ଆସିଛି ଏଇଥିପାଇଁ, କିଛି କମେଇବ, ଲୋକମାନଙ୍କୁ କିଛି ବାଣ୍ଟିଦେବ, ତାରି ଭିତରେ ସିଏ ଗୁଜୁରି ଯିବ, କେହି ବି ଜାଣିପାରିବେନି।
ଭାଇ, କଥା ହଉଛି ଏଇଠୁ ବିବାଦ ଆରମ୍ଭ ହେଇଥିଲା, ସେଇ ଖଣ୍ଡଗିରିରୁ ବିବାଦ ଆରମ୍ଭ ହେଇଥିଲା।
ହଁ, ଏଇ ଖଣ୍ଡଗିରି ଯେଉଁଠୁ ସମସ୍ୟା ସୃଷ୍ଟି ସେଇଠି ସମସ୍ୟାର ସମାଧାନ, ଯେଉଁଠି ସମସ୍ୟାର ନଗ୍ନତା ସେଇଠି ଡ୍ରେସ୍ ପିନ୍ଧିଲା। ତେଣୁ ମୁଖ୍ୟ ହେଉଛି, କାଲି ମୁଁ ମଞ୍ଚରେ ଦେଖୁଥାଏ ବହୁତ ବୁଦ୍ଧିଜୀବୀ ଲୋକମାନେ ରାଣୀ ପଣ୍ଡାକୁ ପ୍ରଣାମ କରୁଥାନ୍ତି। ଆରେ ଇଏ କ'ଣକୁ ପ୍ରଣାମ କରୁଛନ୍ତି? ତା ପ୍ରତିଭାକୁ ପ୍ରଣାମ କରୁଛନ୍ତି। ଯେ ଲୋକଟା ଲଙ୍ଗଳା କହୁଥିଲେ, ଡ୍ରେସ୍ ଖୋଲୁଥିଲା, ବ୍ଲାଉଜ ଖୋଲୁଥିଲା, କାନ କାମୁଡ଼ୁଥିଲା, ଆରେ ଏ ଲୋକଟା ତ ଭଲ ଅଛି, ନା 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 ନା, ଆକୁ ସେମିତି କରାଯାଏ। ତେଣୁ ସେ ହାତ ଯୋଡ଼ିଦେଲେ। ମୁଁ ସେଇଟା ବି ଲକ୍ଷ୍ୟ କରିଛି ଯେ ଯାହା ହଉ ଆମ ଯାତ୍ରା ସଂସ୍କୃତି ସିଏ ବି କହୁଛି ଯେ କଳାକାରମାନଙ୍କୁ ମୁଁ ବେସମ୍ମାନିତ ବି କରୁନାହିଁ, କଳାକାରମାନଙ୍କୁ ମୁଁ ସମ୍ମାନ ଦିଏ। ତେଣୁ ମୋତେ କିଛି ଦିନ ପାଇଁ ଏ ଯାତ୍ରା ଜଗତରେ ପଶିବାର ମାନେ ହେଉଛି ଯାତ୍ରା ଜଗତକୁ କିଛି ଗୋଟେ ଦିଗନ୍ତ ଦୃଷ୍ଟି ଦେଖାଇ ଦେବା ପାଇଁ ଯେ ନଗ୍ନତା ନାହିଁ, ନଗ୍ନତା ଆମେ କରେଇଲେ କରିବା।
ଏଇଟା ଆମ ଓଡ଼ିଶାର ନିୟମ ଯେ ଭାଷା କହିବ ଠିକ, ଡ୍ରେସ୍ ପିନ୍ଧିଦେଲା, ଆଜି ଭାଷା କହିଲା ଠିକ।
ଜଣେ ବେଶ୍ୟା ନିଜ ହାତରେ କେବେ ନା ନା ଭାଷାଟା ମୋ କହିବା କଥାଟା ଶୁଣନ୍ତୁ। ଜଣେ ବେଶ୍ୟା କୋଠିକି ଗଲେ ବି ସୁଦ୍ଧା ସେ ନିଜ ହାତରେ କେବେ ବ୍ଲାଉଜ ବଟମ୍ ଖୋଲେନି। ଯେ ଗରାକ ଯାଇଥାଏ ତାର ବ୍ଲାଉଜ ବଟମ୍ଟା ଖୋଲିଥାଏ। ଏଟା ଖୁଲମ ଖୁଲ୍ଲା, ଆପଣ ଥରେ ଯାଇକି ଦେଖନ୍ତୁ। ଗୋଟେ ବେଶ୍ୟା ହେଲେ ବି ତାର ଲଜ୍ଜା କିଛି ଅଛି।
ଭାଇ, ନାଟକ ଭିତରକୁ ଯିବା। ଭାଇ ହିସାବରେ ଆପଣ ଲୋକଙ୍କ କଥା ଶୁଣିକି ବି ଭୁଲ ବୁଝିଥିବେ। ଗୋଟେ ଡାଇଲଗ ହଉ, ତାପରେ ଭଉଣୀ କେମିତି ଭାଇ ଭୁଲ ବୁଝିଲେ।
ଗୋଟେ ବଢ଼ିଆ ଡାଇଲଗ୍ ଅଛି ଯେ ଏ ନାନୀ, ମାନେ ମୁଁ ତାଠୁ ଖାଲି ପଇସା ଲୁଟୁଛି ତ, ହେଲେ ଏ ନାନୀ ମାନେ ମୋର 5 ଲକ୍ଷ ଟଙ୍କା ଦରକାର। ମୋ ବୋଉ ମନା କରୁଥିଲା, କିନ୍ତୁ ବାଧ୍ୟ ହେଉଛି ମାଗିବା ପାଇଁ। କିନ୍ତୁ କ'ଣ କି ମୋର ଆସନ୍ତା ମାସରେ ବାହାଘର ହେବ, ସାଙ୍ଗମାନେ କହୁଛନ୍ତି ମାଲ ପିଇବେ, ମେଲୋଡ଼ି ହେବ, ମଟନ୍ ଖାଇବେ, ବହୁତ ଟଙ୍କା ଖର୍ଚ୍ଚ ହେବ। ନାନୀ ଲୋ ଟଙ୍କା ଦେବୁଟି? ସେଠୁ ହଁ ଚେଷ୍ଟା କରିବି, କିନ୍ତୁ ଗୋଟେ କଥା ମନେ ରଖିଥିବୁ ନାନୀ, ଗୋଟେ କଥା ମନେ ରଖିଥିବୁ, ଟଙ୍କାଟା ପଠେଇଦେବୁ। ମୋ ବାହାଘର ଦିନ ଯେମିତି, ମୋ ବାହାଘର ଦିନ ଯେମିତି ତୋ ପାଦ ଆମ ଘରେ ନ ପଡ଼େ। ଏଇଟା ଗୋଟା ଏ ନାଟକ ଡାଇଲଗ୍। ସେଇ ରାଣୀ ପଣ୍ଡା ନାଟକରେ ଯେତେବେଳେ ତାକୁ ଠିକ୍ ବୁଝି ଯାଉଛି ଭାଇ ନିଶା ଖାଉଛି, ତାକୁ ଭାଇ ନେବାକୁ ଆସିଛି ଭୁବନେଶ୍ୱର ଟାଉନକୁ ବରମୁଣ୍ଡା ବସଷ୍ଟାଣ୍ଡରେ, ସେ ତାକୁ କହୁଛି କାହିଁକି ମରିବୁ ଆଲୋ, କ'ଣ ପାଇଁ ମରିବୁ? ଆଁ ତୋ ଭାଇ ପୁରା ବଞ୍ଚିଛି, କ'ଣ ପାଇଁ ତୁ ମରିବୁ? ଏ ନାନୀ ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି କେବେ ଜାଣିଶୁଣି ଭୁଲ ବାଟକୁ ଯାଏନି ଲୋ। ଥରେ ଅବାଟକୁ ଯାଇଥିବା ପାଦଟା ସହଜରେ ବାଟକୁ ଫେରିପାରେନି। ଆଲୋ ଦରକାର ନାହିଁ ତୋର ଏ ଭୁବନେଶ୍ୱର ଟାଉନରେ ରହିବା, ଦରକାର ନାହିଁ ହିରୋଇନ୍ ହେଇ ଲକ୍ଷ ଲକ୍ଷ ଟଙ୍କା କମେଇବା। ତୋ ଭାଇ ବଞ୍ଚିଛି ମ, ବାମୁଣ ଛୁଆ, ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠେଇ ଠିଆ। ଭାଇ ବଞ୍ଚିଛି ମାନେ ତୋର ଚିନ୍ତା କରିବା ଦରକାର ନାହିଁ। ମନ୍ଦିରରେ ପୂଜା କରିବି, ମୋ ଭଉଣୀକୁ ପୋଷିବି। ଚାଲ ନାନୀ ଚାଲ, ଗାଁକୁ ଯିବା ଚାଲ। ଏଇଟା
ବାସ୍ତବିକ ରାନୀ ପଣ୍ଡା ସୁନା ଝିଅ।
ନିଶ୍ଚିତ ସୁନା ଝିଅ। ମୁଁ ସେଇଟା ପ୍ରଥମରୁ ଆପଣଙ୍କୁ କହିଛି। ମିଡ଼ିଆ ଭାଇମାନଙ୍କୁ ମୋର ହାତ ଯୋଡ଼ି ଗୋଟେ ପ୍ରଣାମ କରୁଛି ଯେ କଳାକାରମାନଙ୍କୁ ଯଦି ଉଚ୍ଚସ୍ତରକୁ ନେଇଥାନ୍ତି ଏଇ ମିଡ଼ିଆ ଭାଇମାନେ। ହାପି ନ୍ୟୁ ଇୟର୍ସ ଯେତେବେଳେ ଷ୍ଟାର୍ଟ ହେଲା ଶାହରୁଖ ଖାନର, ମୁଁ ଶୁଣିଛି ସମାଜର ଆମର ଗୋପୀନାଥ ବାରିକ ଯାଇଥିଲେ, 7 କୋଟି ଟଙ୍କା ପ୍ରେସ୍ ମିଡ଼ିଆ ବାବଦରେ ସେ ଖର୍ଚ୍ଚ କରିଥିଲେ। କାହିଁ ଶାହରୁଖ ଖାନଙ୍କର ଦୁନିଆ ସାରା ଚିହ୍ନିଛନ୍ତି, ସେ କାହିଁ 7 କୋଟି ଖର୍ଚ୍ଚ କଲେ? ତେଣୁ ପ୍ରଚାର ପ୍ରସାର ମାଧ୍ୟମରେ ଗୋଟେ କଳାକାର ବହୁତ ଉପର ସ୍ତରକୁ ଯାଇଥିବ। ଆଉ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ, ମାନସ ପଣ୍ଡାକୁ ଚିହ୍ନି ପାରୁଛନ୍ତି, ମାନସ ପଣ୍ଡାର ଯେଉଁ କିଛି କଳା ଚାତୁରୀ ସେମାନେ ଦେଖିପାରୁଛନ୍ତି। ତେଣୁ ମୋର ମିଡ଼ିଆ ଭାଇମାନଙ୍କୁ ଶତ ଶତ ମଥାନତ ପ୍ରଣାମ।